ଗୋଟିଏ ଗାଁରେ ରାକେଶ ତା ସ୍ତ୍ରୀ ମାଧବୀ ଆଉ ପୁଅ ରୋହନ ସାଙ୍ଗରେ ରହୁଥିଲା। ରାକେଶ ଗୋଟିଏ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିଲା। ହେଲେ କିଛି କାରଣରୁ ସେ ବିସ୍କୁଟ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ରାକେଶର ଚାକିରି ଚାଲିଗଲା। ଘର ଚଳିବା ପାଇଁ ରାକେଶ ବହୁତ ଚିନ୍ତାରେ ପଡ଼ିଗଲା। ରାକେଶର ଏପରି ଚିନ୍ତା ଦେଖି ମାଧବୀ ତାକୁ କହିଲା, ତମେ ମନ କଷ୍ଟ କରନି। ଏ କଷ୍ଟ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତମେ ସମସ୍ତେ କୁହ ନା, ମୁଁ ଭଲ ଖାଇବା ରୋଷେଇ କରେ। ଯଦି ତମେ ରାଜି ହେବ, ଆମେ ଗୋଟେ ହୋଟେଲ ଖୋଲିବା। ମୁଁ ଖାଇବା ରୋଷେଇ କରିବି ଆଉ ତମେ ବିକ୍ରି କରିବ।
ହଁ, ତା ତ ଠିକ୍ କଥା। ହେଲେ ହୋଟେଲ ଖୋଲିବା ପାଇଁ କିଛି ଟଙ୍କା ବି ତ ଦରକାର।
ତମେ ସେଥିପାଇଁ ଚିନ୍ତା କରନି। ମୋର କିଛି ଗହଣା ଅଛି, ସେଗୁଡ଼ିକୁ ବନ୍ଧା ପକେଇ କିଛି ଟଙ୍କା ଆଣିଥାଅ। ଭଗବାନଙ୍କ କୃପାରୁ ଆମ ହୋଟେଲ ଭଲ ଚାଲିଲେ ପରେ ସେ ଗହଣା ଗୁଡ଼ିକୁ ନେଇ ଆସିବ। ପ୍ରଥମେ ରାକେଶ ଏ କଥାରେ ରାଜି ହେଉନଥିଲା। ହେଲେ ମାଧବୀ ତାକୁ ବୁଝେଇବା ପରେ ସେ ହୋଟେଲ ଖୋଲିବା ପାଇଁ ରାଜି ହେଇଗଲା। ପରଦିନ ହିଁ ରାକେଶ ମାଧବୀର ଗହଣା ସବୁ ବନ୍ଧା ପକେଇ କିଛି ଟଙ୍କା ଆଣିଲା। ଆଉ ଏମିତି ସେମାନେ ତାଙ୍କ ଘର ସାମ୍ନାରେ ଗୋଟେ ଛୋଟ ହୋଟେଲ ଖୋଲିଲେ। ପ୍ରଥମେ ପ୍ରଥମେ ମାଧବୀ ରୁଟି ଆଉ ଚିକେନ ତରକାରୀ ତିଆରି କଲା। ହୋଟେଲକୁ ଆସୁଥିବା ଗ୍ରାହକମାନଙ୍କୁ ରାକେଶ ଖାଇବା ପରସୁଥିଲା। ଧୀରେ ଧୀରେ ଲୋକମାନଙ୍କୁ ମାଧବୀର ରୁଟି ଆଉ ଚିକେନ ତରକାରୀ ବହୁତ ଭଲ ଲାଗିଲା, ଯାହାଫଳରେ ବହୁତ ଲୋକ ତାଙ୍କ ହୋଟେଲକୁ ଖାଇବା ପାଇଁ ଆସିଲେ। ଦିନେ ମାଧବୀ ରାକେଶକୁ କହିଲା, ହେଇଟି ଶୁଣୁଛ, ଆଜିକାଲି ହୋଟେଲକୁ ବହୁତ ଲୋକ ଆସିଲେଣି। ଏତେ ସାରା ରୁଟି ତିଆରି କରି କରି ମୋ ହାତ ବଥା କଲାଣି। ମୁଁ ଶୁଣିଛି ସହରରେ ରୁଟି ତିଆରି କରିବା ମେସିନ୍ ଆସିଲାଣି। ତମେ ଗୋଟେ କାମ କର, ତମେ କାଲି ହିଁ ରୁଟି ତିଆରି କରିବା ମେସିନ୍ ଆଣ। ସେମିତି ହେଲେ ମୁଁ ବହୁତ ଶୀଘ୍ର ଆଉ ସହଜରେ ଖାଇବା ତିଆରି କରିପାରିବି। ରାକେଶକୁ ମାଧବୀର କଥା ଠିକ୍ ଲାଗିଲା। ପରଦିନ ହିଁ ସେ ସହରକୁ ରୁଟି ମେସିନ୍ କିଣିବା ପାଇଁ ଚାଲିଗଲା। ରାକେଶ ରୁଟି ମେସିନ୍ କିଣିବା ପାଇଁ ଗୋଟେ ଦୋକାନକୁ ଗଲା। ରୁଟି ମେସିନ୍ର ଦାମ ଶୁଣି ରାକେଶ ଦୁଃଖୀ ହେଇଗଲା। ରାକେଶ ପାଖରେ ବହୁତ କମ୍ ଟଙ୍କା ଥିଲା। ରାକେଶର ଏପରି ମନ ଦୁଃଖ ଦେଖି ଦୋକାନୀ କହିଲା,
ଦେଖନ୍ତୁ, ଯଦି ଆପଣ ଚାହିଁବେ, ମୋ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ରୁଟି ମେସିନ୍ ଅଛି। ମୁଁ କାଲି ହିଁ ସେ ରୁଟି ମେସିନ୍କୁ ଆଣିଥିଲି। ତାହା ଦେଖିବାକୁ ଏତେ ଖରାପ ବି ନୁହଁ। ଆପଣ ଏବେ ସେ ମେସିନ୍ ନେଇ କାମ ଚଳେଇଥାନ୍ତୁ, ପରେ ଟଙ୍କା ହେଲେ ନୂଆ ମେସିନ୍ ନେଇଯିବେ।
ଦୋକାନୀର କଥା ଶୁଣି ରାକେଶ ସେ ରୁଟି ମେସିନ୍କୁ ଦେଖିଲା। ମେସିନ୍ଟି ଦେଖିବାକୁ ନୂଆ ଭଳି ଲାଗୁଥିଲା। ରାକେଶକୁ ତାହା ଭଲ ଲାଗିଲା। ସେ ଦୋକାନୀ ପାଖରୁ ମେସିନ୍ କିଣି ଘରକୁ ଗଲା। ମାଧବୀ ରୁଟି ମେସିନ୍ ଦେଖି ଖୁସି ହେଇଗଲା। ସେମାନେ ରୁଟି ମେସିନ୍କୁ ପାଖ ଘରେ ରଖିଦେଇ ଶୋଇବା ପାଇଁ ଚାଲିଗଲେ। ଅଧରାତିରେ ରୁଟି ମେସିନ୍ ଚାଲିବାର ଶବ୍ଦରେ ରାକେଶ ଆଉ ମାଧବୀର ନିଦ ଭାଙ୍ଗିଗଲା। ସେମାନେ ରୁଟି ମେସିନ୍ ଥିବା ଘର ଭିତରକୁ ଗଲେ ଆଉ ଘର ଭିତରର ଦୃଶ୍ୟ ଦେଖି ଭୟରେ ଥରିବାକୁ ଲାଗିଲେ। ଗୋଟିଏ ଭୟଙ୍କର ଭୂତ ତାଙ୍କ ରୁଟି ମେସିନ୍ ପାଖରେ ଛିଡ଼ା ହେଇଥିଲା ଆଉ କଙ୍କାଳମାନଙ୍କର ରୁଟି ବନାଉଥିଲା। ଚାରିଆଡ଼େ ରକ୍ତ ପଡ଼ିଥିଲା। ଭୂତ ରାକେଶ ଆଉ ମାଧବୀକୁ ଦେଖି ଜୋର ଜୋରରେ ହସିଲା।
ରୁଟି ଖାଇବାକୁ ଆସିଛ? ଆସ, ପାଖକୁ ଆସ, ମୁଁ ତମମାନଙ୍କର ବି ରୁଟି ବନେଇଦେବି।
ଏମିତି ଶୁଣି ଭୟରେ ମାଧବୀ ଆଉ ରାକେଶ ସେଠାରୁ ବାହାରି ଘରର କବାଟକୁ ବନ୍ଦ କରିଦେଲେ। ରାତି ସାରା ରୁଟି ମେସିନ୍ ଚାଲିବାର ଆଉ ସେ ଭୂତ ହସିବାର ଶବ୍ଦ ଶୁଭୁଥିଲା। ସକାଳେ ସବୁକିଛି ଶାନ୍ତ ପଡ଼ିଗଲା। ରାକେଶ ଆଉ ମାଧବୀ ସେ ଘରର କବାଟକୁ ଖୋଲିଲେ। ରୁଟି ମେସିନ୍ ପାଖରେ ସେ ଭୂତ ନଥିଲା। ମେସିନ୍ ପୂର୍ବ ଭଳି ପୁରା ପରିଷ୍କାର ଦେଖାଯାଉଥିଲା। ରାକେଶ ଆଉ ଡେରି ନକରି ତୁରନ୍ତ ସେ ଦୋକାନୀ ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇଲା।
ନା ନା, ମୁଁ ଆଜି ଯାଏଁ କାହାକୁ ବି ଖରାପ ଜିନିଷ ବିକ୍ରି କରିନାହିଁ। 2 ଦିନ ତଳେ ଜଣେ ହୋଟେଲ ମାଲିକ ବହୁତ ଶସ୍ତାରେ ମୋତେ ଏ ରୁଟି ମେସିନ୍ ଦେଇଥିଲେ। ଆପଣ ଥରେ ତାଙ୍କ ପାଖକୁ ଯାଇ ଏ ବିଷୟରେ କଥା ହୁଅନ୍ତୁ।
ଦୋକାନୀ ରାକେଶକୁ ସେ ହୋଟେଲ ମାଲିକର ଠିକଣା ଦେଲା। ରାକେଶ ସେ ହୋଟେଲକୁ ଗଲା ଆଉ ତା ମାଲିକ ସହ ଦେଖା କରି ତାଙ୍କୁ ସବୁ ଘଟଣା ଜଣେଇଲା। ସବୁ ଶୁଣି ହୋଟେଲ ମାଲିକ ରାଗିଗଲା।
ସେ ରୁଟି ମେସିନ୍ ମୋର ନୁହଁ, ତୁମେ ଭୁଲ ଜାଗାକୁ ଆସିଛ। କିନ୍ତୁ ସେ ଦୋକାନୀ ତ ଆପଣଙ୍କ ପାଖରୁ ରୁଟି ମେସିନ୍ ନେଇଛି ବୋଲି କହିଲା। ମୁଁ ଥରେ କହିଲି ନା, ସେ ରୁଟି ମେସିନ୍ ମୋର ନୁହଁ। ଯାଅ ଏଠୁ, ନହେଲେ ମୁଁ ପୋଲିସକୁ ଡାକିବି।
ମାଲିକର ଏପରି ବ୍ୟବହାରରେ ରାକେଶ ତା ଉପରେ ସନ୍ଦେହ କଲା। ହେଲେ ସେ କିଛି ନ କହି ସେଠାରୁ ଚାଲି ଆସିଲା। ରାସ୍ତାରେ ଗୋଟେ ଲୋକ ତାକୁ ଅଟକେଇଲା।
ଆଜ୍ଞା, ମୋ ନାଁ ମୁକେଶ। ମୁଁ ଏ ହୋଟେଲରେ କାମ କରେ। ଆପଣଙ୍କର ଆଉ ମାଲିକଙ୍କର ମୁଁ ସବୁ କଥା ଶୁଣିଲି। ଆପଣ ଯେଉଁ ରୁଟି ମେସିନରେ ଥିବା ଭୂତ କଥା କହୁଛନ୍ତି, ମୋତେ ଲାଗୁଛି ସେ ମୋ ସାଙ୍ଗ ମୋହନ।
ଏମିତି ସେ ଲୋକଟି ରାକେଶକୁ ପୁରା ଘଟଣା ଜଣେଇଲା।
ମୁଁ ଆଉ ମୋ ସାଙ୍ଗ ଏ ହୋଟେଲରେ କାମ କରୁଥିଲୁ। ଦିନେ ଭୁଲରେ ମୋହନ ରୁଟି ମେସିନରେ ରୁଟି ତିଆରି କରୁ କରୁ ତାର ହାତ ସେଇ ମେସିନରେ ଫସିଗଲା ଆଉ ତାର ହାତ କଟିଗଲା। ଏ ହୋଟେଲର ମାଲିକ ବହୁତ ଦୁଷ୍ଟ ଆଜ୍ଞା। କ୍ଷତିପୂରଣ ଦେବାକୁ ପଡ଼ିବନି ବୋଲି ଏ ହୋଟେଲର ମାଲିକ ଦିନେ ରାତିରେ ମୋହନକୁ ରୁଟି ମେସିନରେ ଭର୍ତ୍ତି କରିଦେଲା ଆଉ ତାକୁ ମାରିଦେଲା। ଆମେ ବହୁତ ଗରିବ ଆଜ୍ଞା। ସବୁକିଛି ଜାଣିବି ମୁଁ ମୋ ସାଙ୍ଗ ପାଇଁ କିଛି ବି କରିପାରିଲିନି। ମୋହନ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି। ମୋ ପାଖରେ ଗୋଟେ ଉପାୟ ଅଛି ଏ ହୋଟେଲ ମାଲିକକୁ ଦଣ୍ଡ ଦେବା ପାଇଁ।
ଏମିତି ରାକେଶ ସେ ଲୋକକୁ ତାର ଏକ ଯୋଜନା କହିଲା। ସେମାନେ ସେ ହୋଟେଲରେ ଥିବା ନୂଆ ରୁଟି ମେସିନକୁ ହଟେଇ ତାଙ୍କର ସେ ଭୂତିଆ ରୁଟି ମେସିନକୁ ରଖିଦେଲେ ଆଉ ସେଠାରୁ ଚାଲିଗଲେ। ଅଧରାତିରେ ଯେତେବେଳେ ମାଲିକ ତା ଘରକୁ ବାହାରୁଥିଲା, ସେତେବେଳେ ରୁଟି ମେସିନ୍ ଚାଲିବାର ଶବ୍ଦ ତାକୁ ଶୁଭାଗଲା।
ଓହୋ, ଏ ପିଲାଗୁଡ଼ାକ କେତେ ଅଳସୁଆ ହେଇଗଲେଣି। କିଏ ବୋଧେ ରୁଟି ମେସିନ୍ ବନ୍ଦ କରିବା ଭୁଲି ଯାଇଛି। ଚାଲ ଯାଇକି ଦେଖେ।
ଏମିତି ରାଗି ରାଗି ସେ ମାଲିକ ଯେମିତି ରୁଟି ମେସିନ୍ ପାଖକୁ ଗଲା, ଭୂତ ସେ ମେସିନ୍ ଭିତରୁ ବାହାରି ଆସିଲା। ଭୂତକୁ ଦେଖି ମାଲିକ ଭୟରେ ଥରିବାକୁ ଲାଗିଲା ଆଉ ତାକୁ କ୍ଷମା ମାଗିଲା।
କେତୋଟି ଟଙ୍କା ଲୋଭରେ ତୁ ମୋତେ ଏଇ ମେସିନରେ ଭର୍ତ୍ତି କରିଥିଲୁ ନା? ଏବେ ମୁଁ ତତେ ଏ ମେସିନରେ ଭର୍ତ୍ତି କରିବି। ତୁ ବି ଜାଣିବୁ ସେ କଷ୍ଟ ଆଉ ଯନ୍ତ୍ରଣା କ'ଣ।
ଠିକ୍ ସେତିକି ବେଳକୁ ରାକେଶ ଦୁଇଟି ପୋଲିସ ଧରି ସେଠାରେ ପହଞ୍ଚିଲା। ମାଲିକ ସେ ପୋଲିସମାନଙ୍କ ଆଗରେ ତା ଭୁଲ ମାନିଗଲା। ପୋଲିସ ସେ ମାଲିକକୁ ନେବା ସମୟରେ ଭୂତ ସମସ୍ତଙ୍କ ସାମ୍ନାରେ ସେ ମାଲିକକୁ ରୁଟି ମେସିନରେ ଭର୍ତ୍ତି କରି ତାକୁ ମାରିଦେଲା ଆଉ ସେଠାରୁ ସବୁଦିନ ପାଇଁ ଚାଲିଗଲା।